ହେ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବଂ ଜେଟିଏସ୍ ଆଶାୟୀମାନଙ୍କୁ, ବିଶେଷ କରିକି ଯେଉଁମାନେ ଆମର ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଶୁଭ ଖବର ବା ଖୁସି ଖବର ଆସିଯାଇଛି। ବିଭିନ୍ନ ପ୍ରକାରର ନେଗେଟିଭ୍ ମାନେ ମାଇଣ୍ଡ ସେଟ୍, ଯାହାକି ନେଗେଟିଭ୍ ଭାଇବ୍ ଗୁଡ଼ିକ ମଧ୍ୟରୁ ଟିକିଏ ଆପଣମାନଙ୍କ ପାଇଁ ଏକ ଆଶାର ସଞ୍ଚାର ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ପେପରଟି ମୋ ପାଖରେ ଅଛି। ଏ ହେଉଛି ଆଜିର ପେପର ବା 20 ତାରିଖର ପେପର। ଏହି ପେପରରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜେଟିଏସ୍ ସମ୍ପର୍କରେ କୁହାଯାଇଛି, ଯାହାକି ପିଜିଟିରେ ଯେଉଁମାନେ ରିକ୍ରୁଟ୍ ହେଇଥିଲେ, ସେମାନଙ୍କର କ'ଣ ହୋଇଛି ନା, ଆପଣମାନେ ଜାଣିଥିବେ ଯେ ଖୁବ୍ ଜଲ୍ଦି ମାନେ ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ମାନେ ଏଣ୍ଡ କରାଯିବ, ଯାହାକି ରହିଛି ଆପଣମାନଙ୍କର ରହିଛି 28ରେ ରହିଛି ସେମାନଙ୍କର କାଉନସିଲିଂ ଏବଂ କ'ଣ ରହିଛି ନା 29ରେ ରହିଛି ସେମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଯାହାକି ଲୋକସେବା ଭବନରେ ଅଛି। ଓକେ, ଦେନ୍ ଆପଣମାନଙ୍କର ଆସିବା, ଯେଉଁମାନେ OPSC ପିଜିଟିକୁ ମଧ୍ୟ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। କାହିଁକି ନା OPSC PGT ପାଇଁ ମଧ୍ୟ ଆପଣମାନଙ୍କର ପେପରରେ ଆଜି ଆର୍ଟିକିଲ୍ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଜେଟିଏସ୍ ଏକ୍ଜାମ୍କୁ ଯେଉଁମାନେ ଭାବୁଥିଲେ ଯେ, ଯେଉଁ ପିଲାମାନେ ଭାବୁଥିଲେ ଯେ ସେମାନଙ୍କର ମାନେ ବିଭିନ୍ନ ପ୍ରକାରର କେସ୍ ଦ୍ୱାରା କ'ଣ ହେଇଛି ନା ଷ୍ଟେ ଅର୍ଡ଼ର ଲାଗିଯିବ କି କ'ଣ ହେବ, ସେମାନଙ୍କ ମାନେ ଦ୍ୱନ୍ଦ୍ୱ ଆଜି ଆପଣମାନେ ନିଜେ ଦେଖିନିଅନ୍ତୁ, ପେପରରେ ବାହାରିଛି। ତ ଆପଣମାନେ ଦେଖିପାରୁଥିବେ ପେପରରେ କ'ଣ ଦିଆଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ମାନେ ଜିଷ୍ଟ ହିଁ ପଢ଼ିକି ଶୁଣାଉଛି। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର, ଦେଖି ଏଇଠିକି ଦେଖନ୍ତୁ, ଠିକ୍ ହେଲା। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ହେଲା ଶୈକ୍ଷିକ ବ୍ୟବସ୍ଥାକୁ ସଶକ୍ତିକରଣ କରିବା ନିମନ୍ତେ ଚଳିତ ବର୍ଷ ଶିକ୍ଷକ ପଦ ପୂରଣ ନିମନ୍ତେ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ବା ସ୍କିମାଟିକ୍ ଏଇଟା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥି ନିମନ୍ତେ ଲିଖିତ ପରୀକ୍ଷା ନିକଟରେ ଶେଷ ହୋଇଛି। ଆବଶ୍ୟକୀୟ ସମସ୍ତ ପ୍ରକ୍ରିୟା ଶେଷ କରି ସରକାର ଖୁବ୍ ଶୀଘ୍ର ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଓକେ, ତାପରେ କ'ଣ କରାହେଇଛି ନା, ଦେଖିଲେ, ଏଇଟା ଆପଣମାନଙ୍କର ପେପରରେ ପୁରା ମାନେ ସଫାସଫି ଭାବରେ ଉଲ୍ଲେଖ କରାଯାଇଛି ଯେ ଆପଣମାନଙ୍କର କୌଣସି ପ୍ରକାରର କେସ୍, କୌଣସି ପ୍ରକାରର ମାନେ କୋର୍ଟ କି ଅଲଗା ପ୍ରକାର କୌଣସି ମାନେ ଲିଗାଲ୍ ଇଏ ଦ୍ୱାରା ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କୌଣସି ପ୍ରକାର ହ୍ୟାମ୍ପର ହେବ ନାହିଁ। ହଁ, ମାନୁଛି ଆପଣମାନଙ୍କର ଯାହା ଡେଡ଼ଲାଇନ୍ ଦିଆଯାଇଥିଲା ରେଜଲ୍ଟର, ସେଇଟା ଟିକେ ଡିଲେ ହେଇଛି। ତ ଡିଲେ ହେବାର କାରଣ ଆପଣମାନେ ମାନେ ଯେଉଁମାନେ ଭାବୁଛନ୍ତି ଯେ କେସ୍ ଅର୍ଡ଼ର ତାହା ପାଇଁ ନୁହେଁ, ହେଲା। ଆପଣମାନଙ୍କର ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରହୁଛି ହାଇସ୍କୁଲ ପିଲାମାନଙ୍କର, ତ ତାହା ପାଇଁ ମଧ୍ୟ ଆପଣମାନଙ୍କର ପ୍ରୋସେସ୍ଟିକୁ ମାନେ ଟିକେ ରଖିଦିଆଯାଇଛି। ତା ମାନେ ନୁହେଁ ଯେ ଆପଣମାନଙ୍କର ଜେଟିଏସ୍ ରିକ୍ରୁଟମେଣ୍ଟ ପୁରା ବନ୍ଦ ହେଇଗଲା। ଏହାକୁ ନେଇକି ମୁଁ ପୂର୍ବରୁ ମଧ୍ୟ, ମୁଁ ଲାଷ୍ଟରେ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ବିଭିନ୍ନ ସମସ୍ତ ମାନେ ଜିଲ୍ଲାର କଲେକ୍ଟରମାନଙ୍କର ମିଟିଂ ବସିଥିଲା। ତ ସେ ମିଟିଂଟି ହେଇଥିଲା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ପୋଷ୍ଟିଂ ରିଗାର୍ଡ଼ିଂ ହେଲା, ସେ ମିଟିଂଟି ହେଇଥିଲା। ତ କିଛି ଆମର ମାନେ ବୁଦ୍ଧିମାନ ଆଶାୟୀ ହେଲା, ମାନେ ସେମାନେ ମାନେ କ'ଣ କହିବି ସେମାନଙ୍କୁ, ଏକରେ ତ ସେମାନେ ମାନେ ନେଗେଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରୁଛନ୍ତି ଏବଂ ସମସ୍ତଙ୍କୁ ମାନେ ଆମେ ଯାହା ମାନେ ପ୍ରୁଫ୍ ସହିତ କହିଲୁ, ସେମାନେ ସେଇଟାକୁ ଅଲଗା ମାଇଣ୍ଡ ସେଟ୍ ହିସାବରେ ନେଇଗଲେ। ତ ସେ ମିଟିଂଟି ଥିଲା ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ନା କି ଅଲଗା କୌଣସି ମାନେ ପ୍ରୋସେସ୍କୁ ନେଇ। ତ ଯଦି ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ବନ୍ଦ ହେବାର ରହିଥାନ୍ତା, ତାହେଲେ କ'ଣ ପାଇଁ କଲେକ୍ଟରମାନଙ୍କୁ ଡାକିକି ସେଠି ଗୋଟେ ମାନେ ପ୍ରହସନ ଚଲା ହେଇଥାନ୍ତା, ଯେଟାକୁ ମାନେ ଡକୁମେଣ୍ଟ ଭେରିଫିକେସନ୍କୁ ନେଇ ହେଲା। ତ ଏମିତିକି କିଛି ଆହୁରି ମଧ୍ୟ ଅଫିସିଆଲ ନ୍ୟୁଜ୍ ଅଛି, ଯାହାକି ସୋସିଆଲ ମିଡ଼ିଆରେ ସେୟାର କରାଯାଇପାରିବ ନାହିଁ। ଓକେ, ତ ସେସବୁ ନ୍ୟୁଜ୍କୁ ଆପଣମାନଙ୍କୁ ମାନେ ଟାଇମ୍ ସହିତ ଆପଣମାନେ ଜାଣିପାରିବେ। ନିଶ୍ଚିତ ରୁହନ୍ତୁ, ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ଜଲ୍ଦି ସରିବ ଏବଂ OPSCର PGT ମଧ୍ୟ ଆସିବ। ଓକେ, SSB TGT ମଧ୍ୟ ଆସିବ। ଓକେ, ଯାହାକି ମୁଁ ଆପଣମାନଙ୍କୁ କହିଥିଲି, SSB TGT ପୂର୍ବରୁ ଆପଣମାନଙ୍କର ଓଏସଟେଟ୍ ଏକ୍ଜାମ୍ ନିହାତି ହେବ, ଯାହାକି ଆପଣମାନେ ମଧ୍ୟ ତାହା ଦେଖିବାକୁ ପାଇଲେ। ଓକେ, ତ SSB TGT December last ସୁଦ୍ଧା ଆପଣମାନେ ନିହାତି ମାତ୍ରାରେ ଦେଖିବାକୁ ପାଇବେ। ତ ଆପଣମାନଙ୍କ ସେସବୁ ମାନେ ଇଏ ପ୍ରତି କୌଣସି ଧ୍ୟାନ ଦେବାର ନାହିଁ, କିନ୍ତୁ ଆପଣମାନେ ସିଓର ରୁହନ୍ତୁ, ଜେଟିଏସ୍ ଏକ୍ଜାମ୍ ଆପଣମାନଙ୍କର ମାନେ ରିକ୍ରୁଟମେଣ୍ଟ ସରିବ ଏବଂ କିଛି ଦିନ ମଧ୍ୟରେ ହିଁ ଆପଣମାନଙ୍କର ରେଜଲ୍ଟ ବାହାରିବ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣମାନେ ନିଶ୍ଚୟ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।